ନମସ୍କାର, ସନ୍ତୋଷ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଚିଙ୍ଗୁଡ଼ି ଘାଣ୍ଟ ବନେଇବି। ଆପଣମାନେ ତ ଦେଖିକି ଜାଣିସାରିବେଣି, ସବୁ ପ୍ରକାର ପରିବା, ବୁଟ ଡାଲି ମିଶାଇ ଗୋଟେ ଘାଣ୍ଟ ବନେଇବି। ଏଇଟା ପୁରାପୁରି ଛୋଟିଆ ଭିଡ଼ିଓଟେ, ଆପଣଙ୍କ ଟାଇମ୍ ବିଲକୁଲ ବି ନଷ୍ଟ କରିବିନି। ମୁଁ ପୁରା ସର୍ଟକଟ୍ରେ ଦେଖାଉଛି, ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ବାଛି ଲୁଣ ହଳଦୀ ଦେଇ ତାକୁ ଭାଜିକି ରଖିନେଇଛି। ତାପରେ ଗୋଟେ କଢ଼େଇ ବସେଇଲି, ସେଥିରେ ସୋରିଷ ତେଲ ଦେଇଦେଲି, ଚିନି ଗୋଟେ ଚାମଚ ଦେଇଦେଲି। ଚିନି ଟିକେ କାରାମଲାଇଜ୍ ହେଇସାରିଲା ପରେ ଗୋଟା ମସଲା ଦେଲି। ଗୋଟା ମସଲା ଗୁଜୁରାତି, ଡାଲଚିନି, ତାପରେ ଶୁଖିଲା ଲଙ୍କା, ତେଜପତ୍ର। ସେଇଟା ଟିକେ ଭାଜି ଆସିଲା ପରେ ଆମେ ପିଆଜକୁ ଦେଇଦେବା। ପିଆଜକୁ ଦେଇ ଭଲ ଭାବରେ ଟିକେ ଗୋଳେଇ ନେବା। ପିଆଜ ଟିକେ ଭାଜି ହେଇସାରିଲା ପରେ ସେଥିରେ ମୁଁ ଗୁଣ୍ଡ ମସଲା ଦେଉଛି। ଗୁଣ୍ଡ ମସଲା ଦେଖନ୍ତୁ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏସବୁ ଦେଇଦେଲି। ତାପରେ ଦେଖନ୍ତୁ, ଲଙ୍କା ଆପଣ ଯେତିକି ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଲଙ୍କା ଗୁଣ୍ଡ ଟିକେ ଗୋଟେ ଚାମଚ ଦେଇଦେଲି। ତାପରେ ହଳଦୀ ଗୋଟେ ଚାମଚ ଦେଇଦେବା ଆଉ ଲୁଣ ବି ସ୍ୱାଦ ମୁତାବକ ଆପଣ ଦେଇଦେବେ। ଲୁଣଟା ଦେଲାବେଳେ ମୋର ଭିଡ଼ିଓଟା ଅଫ୍ ଥିଲା, ସେଥିପାଇଁ ମୁଁ ଦେଖାଇ ପାରିଲିନି। ଆପଣ ଲୁଣ ବି ପକାଇ ନେବେ। ତାପରେ ମୁଁ ବୁଟ ଡାଲିକୁ ଆଗରୁ ସିଝେଇକି ରଖିନେଇଥିଲି। ଲୁଣ, ହଳଦୀ, ଦୁଇଟା ଟମାଟୋ ଦେଇ ସିଝେଇକି ରଖିନେଇଥିଲି। ସେଥିରୁ ଦୁଇଟା ଟମାଟୋକୁ ବାହାର କରିଦେଲି, ତା ଦେହରେ ମସଲା ସାଙ୍ଗରେ କଷିଦେଲି। ଆଉ ମସଲାଟାକୁ ପୁରା ଭଲ ଭାବରେ କଷିବେ। ଯେତେ ଭଲ କଷିବେ, ତରକାରୀ ଟେଷ୍ଟ ସେତେ ଭଲ ଆସିବ। ତାପରେ ପରିବା ପକାଇଦେବା। ପରିବାକୁ ଧୋଇକି ମୁଁ ଦେଇଦେଲି। ପରିବା ଆଗରୁ କାଟିକି ରଖିଥିଲି ଆଉ ମୋ ପାଖରେ ଯାହା ପରିବା ଥିଲା ମୁଁ ସବୁ ପରିବା ଦେଇଦେଲି, କାହିଁକିନା ଏଇଟା ଘାଣ୍ଟ ହେଉଛି, ସବୁ ପ୍ରକାର ପରିବା ମିଶିକି ଘାଣ୍ଟ ହେଲେ ଟେଷ୍ଟ ଭଲ ଆସିବ। ମୁଁ ସେଥିରେ ଦେଖନ୍ତୁ କଖାରୁ, ଆଳୁ, ବନ୍ଧାକୋବି, ବିନ୍ସ, ତାପରେ ବାଇଗଣ, କଞ୍ଚା କଦଳୀ, ଅମୃତଭଣ୍ଡା, ଗାଜର, ବିଟ୍, ଯାହା ସବୁ ପରିବା ଥିଲା ମୁଁ ଦେଇଦେଲି। ଆପଣମାନଙ୍କ ପାଖରେ ଯାହା ପରିବା ଥିବ ସବୁତକ ପରିବା ଦେଇଦେବେ। ଏଇଟା ଘାଣ୍ଟ ହେଉଛି, ସେଥିପାଇଁ ପରିବା ଯେତେ ପଡ଼ିବ ସେତେ ଟେଷ୍ଟ ଲାଗିବ। ତାପରେ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ମସଲା ସାଙ୍ଗରେ ଆମେ ପରିବାଟାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଘୋଡ଼େଇ ଘୋଡ଼େଇ ତାକୁ ବାରମ୍ବାର କଷି କଷି ତାକୁ ଏଟାକୁ ବନେଇବା। ଯେତେ ଭଲ ଭାବରେ ମସଲାଟା କଷି, ମସଲାରେ ପରିବା କଷି ଆସିବ, ସେତେ ଟେଷ୍ଟ ଭଲ ଆସିବ। ତାପରେ ବୁଟ ଡାଲି ସବୁ ସିଝେଇକି ରଖିଥିଲେ, ସେ ବୁଟ ଡାଲି ପାଣି ସହ ତା ଦେହରେ ଦେଇଦେବା। ଦେଖନ୍ତୁ, ମୁଁ ସବୁତକ ବୁଟ ଡାଲିକୁ ସେଥିରେ ଦେଇଦେଲି। ଦେଇ ତାକୁ ଘୋଡ଼େଇ ଦେବା। ଲୁଣ ଟେଷ୍ଟ ମୁତାବକ ଦେଇଦେବେ। ଦେଇ ତାକୁ ଘୋଡ଼େଇ ଦେଲି। ଘୋଡ଼େଇ ସାରିଲା ପରେ 10 ମିନିଟ୍ ତାକୁ ଛାଡ଼ିଦେବେ। 10 ମିନିଟ୍ ପରେ ଦେଖନ୍ତୁ, ପରିବାରୁ କେତେ ପାଣି ବାହାରିଲାଣି ଆଉ ଡାଲିରେ ମୁଁ ମଧ୍ୟ ପାଣି ଦେଇଥିଲି, ସେସବୁ ବାହାରି ଆସିଲା। ତାପରେ ପରିବା ମଧ୍ୟ ପୁରାପୁରି ଭାବରେ ସିଝିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲା ସାଙ୍ଗରେ ଆମର ପରିବା ବି ମିଶିଗଲାଣି। ବାସ୍ନା ବି ବହୁତ ହି ଭଲ ଆସୁଛି। ଆପଣମାନେ ଏମିତି ଘାଣ୍ଟ ଥରେ କରନ୍ତୁ, ଦେଖନ୍ତୁ ବହୁତ ହି ଟେଷ୍ଟ ଲାଗିବ। ତାପରେ ମୁଁ ଏଇଟା ଗୋଟେ ଯେଉଁ କଢ଼େଇରେ ମୁଁ ଚିଙ୍ଗୁଡ଼ି ଭାଜିଥିଲି, ସେଇ କଢ଼େଇରେ ସବୁତକ ପକାଇଦେଲି। ଦେଖନ୍ତୁ, ସବୁତକ ପରିବାକୁ ଦେଇଦେଲି। ତାପରେ ଚିଙ୍ଗୁଡ଼ିକି ଦେଇଦେଲି। ଚିଙ୍ଗୁଡ଼ିକି ଦେଇ ତାକୁ 2 ମିନିଟ୍ ଖଣ୍ଡେ ଭଲ ଭାବରେ ତାକୁ ଟିକେ ଫୁଟେଇ ନେବା, ଭଲ ଭାବରେ ଗୋଳେଇ ନେବା। ତାପରେ ତାକୁ ଟିକେ 2 ମିନିଟ୍ ଫୁଟେଇ ନେବା। ଫୁଟେଇ ନେଲା ପରେ ଦେଖନ୍ତୁ, ଚିଙ୍ଗୁଡ଼ିର ବାସ୍ନା ବି ଆମର ତରକାରୀ ସାଙ୍ଗରେ ରହିଗଲା। ତାପରେ କିଛି ଲାଷ୍ଟକୁ ଗରମ ମସଲା ଦେଇଦେବା। ଦେଖନ୍ତୁ, ଅଳ୍ପ ଟିକେ ମୁଁ ପାଣି ମଧ୍ୟ ଦେଇଦେଲି। ଦେଇ ତାକୁ ଫୁଟେଇ ଦେଲି। 2-3 ମିନିଟ୍ ଫୁଟେଇ ସାରିଲା ପରେ ଗରମ ମସଲା ଦେଇଦେଲି ଆଉ ଧନିଆ ପତ୍ର ଦେଇଦେଲି। ଏଇଟା ଆମର ଚିଙ୍ଗୁଡ଼ି ଘାଣ୍ଟଟା ପୁରାପୁରି ଭାବରେ ରେଡ଼ି। ଗରମ ଭାତରେ ଖାଆନ୍ତୁ, ରୁଟି ପରଠା ଯେଉଁଥିରେ ବି ଖାଏ, ବହୁତ ଟେଷ୍ଟ ଲାଗିବ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ରହିଲି, ନମସ୍କାର।